ଅଗାଧୁ ତିହାଡ଼ି, ପିତା ଗଦେଇ ତିହାଡ଼ି, ଗ୍ରାମ ସଉତିଣିଆ, କରଜା ମୂଳ ଧାନ 30 ଗଉଣୀ, କଳନ୍ତର 15 ଗଉଣୀ, ଗାଏ ମୋଟ 45 ଗଉଣୀ।
ହଉ।
ଆଦାୟ ମୂଳ ବାବଦ 30 ଗଉଣୀକୁ କଳନ୍ତର ବାବଦ ଜମା 1 ଟଙ୍କା 3 ଅଣା 2 ପଇସା ଅଧଲାଏ 3 କଡ଼ା। ସନାରଣା, ପିତା ବନାରଣା, ଗୋବିନ୍ଦପୁର, ମୂଳ କରଜା ଧାନ 10 ଗଉଣୀ, କଳନ୍ତର 5 ଗଉଣୀ, ଗାଏ ମୋଟ 30 ଗଉଣୀ, ଆଦାୟ 12 ଗଉଣୀ। ଠାକୁରାଣୀଙ୍କ ସେବା କର୍ମ ବାବଦ କଳନ୍ତରରୁ ଛାଡ଼ 3 ଗଉଣୀ।
ହଁ।
ମଙ୍ଗରାଜ ଅଛନ୍ତି କି ଗୁମାସ୍ତାଏ?
କିଏ?
ଇଏ ଶିବାନାଙ୍କ ପାଟି ଭଳିଆ ଶୁଭୁଛି ସାନ୍ତେ।
ହଁ ପରା, ହଁ ପରା, ଶିବାନା ପ୍ରଣାମ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, କଲ୍ୟାଣମସ୍ତୁ, ଦୀର୍ଘାୟୁ ଭବ।
ହଁ, ଏ ଭିତରେ ବସୁନାହାନ୍ତି, ମୁଁ ଟିକେ କାମଟା ସାରିଦିଏ।
ହଉ, ଠିକ ଅଛି।
ଆଜ୍ଞା, କହିଯା। ଏରି ଗୁମାସ୍ତା କହିନାହାନ୍ତି? ହେଁ, କରଜା ଟଙ୍କା ଧାନ ଯିଏ ସବୁ ନେବାକୁ ଆଇଛ, ଶୁକ୍ରବାର ଦିନକୁ ମିଳିବ। ଆଉ ସବୁ କାଗଜପତ୍ର ଲେଖାପଢ଼ା ଯାହା ସବୁ କରିବା କଥା ଆଜି କିନ୍ତୁ ସବୁ କରିକି ଯିବ, ହେଲିଟି? ହଁ।
ସାନ୍ତେ, ମରିଯିବି ସାନ୍ତେ।
ଆରେ, ଏଇଟା କିଏ ଏଇଟା?
ମରିଯିବି ସାନ୍ତେ।
କାହିଁ ତୁ?
ସାନ୍ତେ, ମରିଯିବି ସାନ୍ତେ, ସାନ୍ତେ।
କଣ ଇଏ?
ସାନ୍ତେ, ଏଇଟା ଚେମା ସାମଲ, ଆଉ ବାପା ନା ଗନ୍ଧିଆ ସାମଲ।
ସାନ୍ତେ, ମରିଯିବି।
ହଁ, ସଉତୁଣିଆ, ଜିଲ୍ଲା କଟକ।
ହଁ।
ଗଲାସନ ତା ଭଉଣୀ ବାହାଘର କରିବାକୁ ନଗଦ 100 ଟଙ୍କା କରଜା, ସୁଧ 50 ଟଙ୍କାକୁ ଅନାଦାୟ ଏ ବରଷକୁ 225 ଟଙ୍କା।
ମରିଯିବି ସାନ୍ତେ।
ଧାନ କରଜା 100 ଗଉଣୀ।
ଆଚ୍ଛା।
ଆଦାୟ ଘର ଶୂନ।
ହେଁ?
ସାନ୍ତେ, ଆଦାୟ କରିବାକୁ ଯାଇଥିବା ଲୋକଙ୍କୁ ମାଡ଼ ଦେବାକୁ ଏ ଧମକ ଦେଇଛି।
ଇଏ ତ ଶଳା ଏତେ ସାହସ! ହଁ, ଆରେ ଶଳା ଏତେ ସାହସ! ଆବେ ବାଣ୍ଡିଆ, ବାନ୍ଧ ଶଳା, ହଁ ଶଳା, ବାନ୍ଧ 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 ମାର ମାର ମାର, ବାନ୍ଧେ ବାନ୍ଧେ, ଗଛରେ ଆଗ ବାନ୍ଧେ ବେ, ବାନ୍ଧେ। ଶଳା, ତୁ ଧମକଉଛୁ ହେଇ ଭାଇ? ହଁ, ତୁ ମୋ ଲୋକଙ୍କୁ ଧମକଉଛୁ ତ? ବାନ୍ଧ। ହଁ, କଣ ରେ?
ସାନ୍ତେ, ଆମ ଲୋକ କେହି ଧମକେଇ ନାହାନ୍ତି ସାନ୍ତେ।
ନାଇଁ।
ଚଉତିଆ ଖବର ଦେବାରୁ ମୁଁ ଆସିଛି ସାନ୍ତେ।
ଆଚ୍ଛା।
ମହାନ୍ତି ଆମ ଘର ଦୁଆର ମାଡ଼ି ନାହାନ୍ତି।
ରୁହ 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 ରୁହ, ତୁ ଥା ସେଇଠି ଥା, ତୋ କଥାକୁ ମୁଁ ପଛରେ ବିଚାର କରିବି। ଏଁ, ଚଳକୁ ମାରବେ ତାକୁ, ମାର। ହଁ, ଆବେ ତୁ ମୋ ଲୋକକୁ ଧମକଉଛୁ ତୁ? ଶୁଣ ମହାନ୍ତି।
ଶାନ୍ତି।
ନିଜ ସବୁ କରଜା ନେବାକୁ ଆଇଛନ୍ତି। ହଁ, ୟାଙ୍କର ଗଲାସନର ମୂଳ କଳନ୍ତର ମିଶେଇ ତାକୁ ମୂଳ କରିଦେଇକି, ସୁଧ ବାବଦକୁ କରଜ ମିଶେଇକି, ହଁ, ଆଉ ସୁଧ ଅନାଦାୟ ଜରିମାନାକୁ ମିଶେଇକି କଣ୍ଟ କବଳା କରିକି ଲେଖେଇ ନିଅ। ହଁ, ଆଉ ଶୁଣ, I ଶୁକ୍ରବାରକୁ ଆସିବ। ଅଖା ବେତା ଯଦି କିଏ ସବୁ ଆଣିଛ ତାକୁ ରଖ, ଏଠି ସବୁ କାଗଜପତ୍ର କର, ଶୁକ୍ରବାର ଆସି ନବ। ଶିବାନା, ଓହୋ, ଚାଲ ଚାଲ ଚାଲ।
ଆରେ ସାନ୍ତେ କ'ଣ କହିଲେ ଶୁଣିଲ ତ? ଏଇଠିକି ଆସ, ଏଇଠିକି ଆସ। ଏଇଠି ଗୋଟା ଗୋଟା ସବୁ ଟିପ ଲଗେଇ ଦେଇକି ଯା। ଟଙ୍କା ଧାନ ଯିଏ ଯାହା ନବା କଥା ଶୁକ୍ରବାର ସଞ୍ଜ ବେଳକୁ ଆସି ନେଇଯିବ। ହଁ, ଯା, ଆସ ଆସ।
ଆସ ଶିବାନା, ଆସ।
ଝିଅ ଘର ଆଡ଼େ ଟିକେ ବାସୁଦେବପୁର ପଳେଇଥିଲି, ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ ତମେ ଖବର ପଠେଇଛ ବୋଲି ପଣ୍ଡିତିଆଣୀ କହିଲେ। ଆଚ୍ଛା, ଗୋଷ୍ଠୀଟା ବିଚାର କରି ମୁଁ ତ ସାନ୍ତାଣୀକି ଦେଇ ଯାଇଥିଲି।
ସେଗୁଡ଼ା ତାଙ୍କୁ କହିବ।
ତାହେଲେ?
ଗାଁକୁ ବଡ଼ ବିପଦ ପଡ଼ିଗଲା ଶିବାନା। ଠାକୁରାଣୀଙ୍କ ବାହନ ବାଘୁଣୀ ବି ରାଗିକି ନିଆଁ।
କ'ଣ କହୁଛ ମଙ୍ଗରାଜ?
ଆଉ ପରଦିନ ରାତିରେ, ହଁ, ହେଣ୍ଟାଳ ମାରିକି ପୁରା ଗାଁ ସାରା ଘିରି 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 ବୁଲିଛି ବାଘୁଣୀ। ଶେଷରେ ରାଗିକିରି ଠାକୁରାଣୀଙ୍କ ପଛକୁ ଗୋଟେ ବଡ଼ ଗାତୁଟେ କରି ପକେଇଲା।
କରି ପକେଇନି, ଆସ୍ଥାନ ତଳେ ରହିବା ତ ବାହନର ଜାଗା।
ଗାତୁଟେ ତ କରିଛି।
ବାହାନଟା ତାହେଲେ ଗୁମ୍ଫାରୁ ବାହାରି ମାଙ୍କ ସାଙ୍ଗେ ଗାଁ ପରିକ୍ରମା କଲା, ଏକଥା ତମେ କେମିତି ଜାଣିଲ?
ନାଇଁ, ଯିଏ ଦେଖିଛନ୍ତି କହୁଛନ୍ତି। ଆଉ
ଲୋକେ ଦେଖିଛନ୍ତି ବୋଲି କହୁଛନ୍ତି।
ଶିବାନା, ସେ କଥାକୁ ମୋର ଯେତିକି ପରତ ନାହିଁ, ଆଉ ଗୋଟେ କଥା ତ ଅଣଦେଖା କରିହବ ନାହିଁ।
ଆଉ ଫେର କୋଉ କଥା?
ତମ ରୋଜଗାରର ବାଟଟା ଫିଟିଗଲା।
କଥାଟା କ'ଣ ନ କହି କାହିଁ କୌତୁକ କରୁଛ ମଙ୍ଗରାଜେ?
ସେଇ ରାତିରେ ମା ସାରିଆ ଭଗିଆଙ୍କୁ ସପନେଇଛନ୍ତି ତ କହୁଥିଲୁ ଅଧିଆ ପଡ଼ିଥିଲେ।
ଏ ପୁଅ ପାଇଁ ହେଇଥିବ, ସେ ଦିହିଙ୍କର ତ ସେ ଗୋଟିଏ ଚିନ୍ତା।
ପାଞ୍ଚ ପୁଅର ଆଶୀର୍ବାଦ ବର ମିଳିଛି।
ପୁତ୍ନାମ୍ନୋ ନରକାତୀତି ପିତରେ ତ୍ରାୟତେ ପୁତ୍ର। ଯାହା ହଉ, ପୁତ ନରକରୁ ତ୍ରାହି ପାଇଗଲେ ଦିଟା ଯାକ।
ବୁଝିଲ ଶିବାନା, ଇଏ ତ ତାଙ୍କ ମଙ୍ଗଳ ହେଲା, ତମ ମଙ୍ଗଳ ଗାଁ ମଙ୍ଗଳ ବି ଆ ଦେହରେ ଅଛି। ଠାକୁରାଣୀ ସାରିଆକୁ ଗୋଟେ ଅସରପି ଦେଇଛନ୍ତି।
ହଁ, ତମେ ଦେଖିଛ?
ନାଇଁ, ଲୋକ ଦେଖିଛନ୍ତି କହିଛନ୍ତି, ଆହୁରି ବି କୁଆଡ଼େ ସ୍ୱପ୍ନେଇ କହିଛନ୍ତି ଆହୁରି ଅସରପି ଗଦେଇବେ, ଆଉ ସେଇ ଟଙ୍କାରେ ମନ୍ଦିର ତୋଳିଆ ହବ।
ଏ ଗଜ ମୂର୍ଖା ଚଳନାଥ ଚୌରମ, ଏ ମନ୍ଦିର ବାବଦରେ କ'ଣ ଜାଣନ୍ତି ସେମାନେ?
ସେଇ କଥା ପରା, ସେଇ କଥାକୁ ଆଣିକି ଘଇତା ମାଇପେ ଦି ଜଣ ଯାକ ଢୁଢୁକିରି ଏଠି ମୁଣ୍ଡ ପିଟିଲେ।
ହଁ,
ମୁଁ କହିଦେଲି ଦୁସରା ଲୋକ ଦେଖ, ମୁଁ ହଁ ପାରିବି ନାହିଁ।
ଏ ଗାଁରେ ମନ୍ଦିର ତୋଳେଇବା ତାକତ ଆଉ କାହାର ଅଛି?
କ'ଣ ଜାଣିଛ ଶିବାନା, ମୋର ଟିକେ ବଦନାମିଆ ରାଶି। ହଁ, ସବୁ କରିବି ଧରିବି ସବୁ କରିବି, ଲୋକ କହିବେ ମଙ୍ଗରାଜ ଖାଇଗଲା ଖାଇଗଲା। ଚତୁର୍ମାସିଆକୁ କୁଟୁମ୍ବ ଯାକ ଭୋକ ଉପାସ ଆଉଟି ପାଉଟି ହେଇକି ମରିଥାନ୍ତେ। ସାହାଯ୍ୟ ଯଦି କଲି ଭୁଲ କଲି କି?
ଯାହା ହେଲେ କ୍ଷୁଧାର୍ତ୍ତକୁ ଅନ୍ନଦାନ ମହାପୁଣ୍ୟ ତଳେ ଗଣ୍ୟ।
କିଏ ବୁଝୁଛି? ସବୁ ତ ମଙ୍ଗରାଜ ଲୁଟି ନେଇଗଲା, ଲୁଟି ନେଇଗଲା। ହଁ, ଏଇ ବଇଛି, ସବୁ ଦେଖୁଛି, ଦବ ଯେ। କ'ଣ?
ସନା ଦେଉରୀ ଆଉ ଭଗିଆ ତନ୍ତ୍ରୀ ଦେଖା କରିବାକୁ ଆସିଛନ୍ତି।
ହଁ, ଡାକ। ହଁ ହଁ ହଁ, ହୁଁ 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 ହଁ।
କ'ଣ ଭଗି, ମାଙ୍କ ଆଶୀର୍ବାଦ ତ ପାଇଗଲୁ, ତୋର ଆଉ ଚିନ୍ତା କ'ଣ?
ହୁଁ, ତୋରି କଥା ପଡ଼ିଥିଲା ରେ ଭଗିଆ, ଶିବାନଙ୍କୁ କହୁଥିଲି ପରା ଏବେ। ମତେ ଆଉ ଏଥିରେ ପୁରାଅ ନାହିଁ। ହଁ, ଏ ଜମିଦାରୀ କାମଟା ଏତେ ଲମ୍ବିଗଲାଣି, ତା ବାହାରେ ପୁଣି କମ୍ପାନୀ ବାହାଦୁର ଆଉ ଦି ଚାରିଟା କାମ ନଦୁଛି ମୋ ଉପରେ। ଏକା ଲୋକ ଚଳିପାରିଲେ ତ।
ସେ ବଡ଼ ଆଶା କରିସାରିଲାଣି ସାନ୍ତେ, ତାକୁ ନାହିଁ କରନି।
ନାଇଁ ମଙ୍ଗରାଜ, କ'ଣ କିଛି ଗୋଟେ କର।
ନାଇଁ ଶିବାନା, ଯାଇ ତାଇ କଥା ନୁହଁ ନା, ଠାକୁରାଣୀ ମା ଆଦେଶ ଦେଇଛନ୍ତି ମନ୍ଦିର ତୋଳେଇବାକୁ।
ଓହୋ, କି ଭାଗ୍ୟମ! ହେଁ, ଆରେ ଏମିତି ଭାଗ୍ୟ କାହାର ଅଛି? କରରେ, ଟଙ୍କା ପଇସା ପାଇଁ ଡରିଯାଆନି। ଟଙ୍କା ପଇସା ତ ହାତର ଧୂଳି, ଆପେ ଆସିଯିବ।
ହଁ, ମା କହିଛି ଯେତେବେଳେ କାମଟା ତ ନିଶ୍ଚୟ କରିବାକୁ ପଡ଼ିବ, ଖାଲି ଯାହା ଯୋଗାଡ଼ କରିବା କଥା। ହେଲେ ସାନ୍ତେ, ତା ହାତରେ ଧନ ନାହିଁ।
ନାଇଁ ମଙ୍ଗରାଜ, କିଛି ଗୋଟେ କର। ଦେଖୁନ କେମିତି ଚାତକ ଭଳିଆ ଚାହିଁଛି। କିଛି ଗୋଟେ କର, ଆଉ ମୁଁ ଆସୁଛି।
ନାଇଁ ନାଇଁ ଶିବାନା, ଗାଁରେ ତ ପଞ୍ଚ ପରମେଶ୍ୱର ଅଛନ୍ତି, ଡାକିକି ପଚାରିଦବା ଆଉ।
ତାଙ୍କୁ ଆଉ ପଚାରିବା କ'ଣ? ଆଉ ସିଏ ତ ଚାହୁଁଛି ମନ୍ଦିର କରିବ କରିବ, ଆଉ ଟଙ୍କା ପଇସା କଥା, ଆଉ ଯାହାର ଯାହା ଚାନ୍ଦା ଫେଦା କରିକି ଦବା ଆମେ, ଯାହାର ଯାହା ବଳ ଅଛି ଆଉ କ'ଣ। ଆଉ ସେଇଟା ପୁଣି ଧାନ ଫସଲଟା ଉତୁରିଲା ପରେ ନା।
ହଁ, ଏଇଛୁଣିକା ତ ସମସ୍ତଙ୍କ ହାତ ଠଠା ଠି।
ବୁଝିଲ ଶିବାନା, ଠାକୁରାଣୀଙ୍କ ଆଗରେ ଗାଁ ଲୋକ ଯାହାକି ସେଦିନ ହେଲେ ଗୋବରା ଜେନାଟା ତ ସବୁଥିରୁ ଉତ୍ପାତି। ଆଉ
ଆଜ୍ଞା।
ଠାକୁରାଣୀ ରୁଷ୍ଟ ହେଇଛନ୍ତି ଯେତେବେଳେ।
ନା ନା, ରୁଷ୍ଟ ହେଇନାହାନ୍ତି, ତୁଷ୍ଟ ହେଇଛନ୍ତି ବୋଲି ତ ବର ଦେଲେ।
ହଁ, ସେ ମନ୍ଦିର ତୋଳାଟା ତ ବଡ଼ କାମ, ବୁଝିଲୁ ଭଗି। ସେ କାମଟା ମଙ୍ଗରାଜଙ୍କୁ ସଅଁପି ଦେଇ ଯା। ତା ଛଡ଼ା କେତେ ଜାତି ପାଟକର ଲୋକ ଠାକୁରାଣୀଙ୍କୁ ଛୁଆଁଛୁଇଁ କରିଦେଲେ।
ଆଜ୍ଞା।
ଗୋଟେ ମାଜଣା ତ ନିଶ୍ଚୟ କରିବାକୁ ହବ।
ନିହାତି ଆଜ୍ଞା।
ତା ଛଡ଼ା ମେଳା, ଭଜନ, କୀର୍ତ୍ତନ ଏସବୁ ନ କଲେ ବି ନ ଚଳେ।
ହଁ।
ନାଇଁ ନାଇଁ, ଭଗି ସବୁ କରିବ ଯେ, ନା କଣ କହୁଛୁ ରେ ପୁଅ?
ହଁ, ସେ କରିବ ସାନ୍ତେ।
ମୁଁ କ'ଣ ଆପଣଙ୍କ କଥାରୁ ଅଲଗା ହେବି ସାଆନ୍ତେ?
ହେଲା, ଆଉ କଣ? ଆଉ ତୁ ଯା, ଶିବାନାଙ୍କ ସାଙ୍ଗରେ ଯା, କଣ କଣ କରିବାକୁ ହବ ସେ ବତେଇ ଦେବେ। ହଁ ହଉ।
ନାଇଁ ନାଇଁ, ତମେ ଟିକେ ବସ, ଏକାଲେକା ସବୁ କାମ ତୁଟେଇ ଦବା।
ହଁ।
ଆଉ କଣ କାମ ରହିଲା ଯେ? ଇଏ ଦେହୁରିଏ ତ କହିଦେବେ ମାଜଣାରେ କଣ କଣ ହବ।
ଆଜ୍ଞା।
ଆଉ ମେଳା ମଉଚବ କଥା ତ ତମେ କହିଦେବ, ଆଉ ମୁଁ କଣ କରିବି ଏଥିରେ?
ନାଇଁ ନାଇଁ, ମଙ୍ଗଳାଙ୍କ ମେଳା ତ ହବ।
ହଁ।
ତା ଛଡ଼ା ସନ୍ଧ୍ୟାବେଳକୁ ଗୋଟେ ଭଜନ କୀର୍ତ୍ତନର ବ୍ୟବସ୍ଥା କରିବାକୁ ହବ।
ହଁ ହଁ।
ତାପରେ ସେ ଯଦି ଗୋଟେ ଗାଁ ଲୋକଙ୍କ ପାଇଁ ଜନ୍ତାଳ କରିପାରନ୍ତା, ଆହୁରି ଭଲ ହୁଅନ୍ତା।
ହଁ, ଭଲ। ହଁ।
ନା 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 ନା।
ନା ନା।
ଜନ୍ତାଳ ନାଇଁ, ଏଟା ଚୁଡ଼ା ଘଷାଟେ ହଉ, ଚୁଡ଼ା ଘଷାଟେ ହଉ, ଆଉ ଗୋଟେ ମୋଟା ଡାଲମା।
ହଁ, ଚଳିବ।
ବାସ୍ ବାସ୍।
ଚଳିବ, ଚଳିବ।
ସେତିକି ଆଜ୍ଞା, ସେତିକି କହେ।
ହଁ। ଆଉ ଯାହା ମେଳା ମହୋତ୍ସବରେ ଲାଗିବ କହିବ ତାକୁ।
ହଁ।
ହଉ, ତୁ ସନ୍ଧ୍ୟାବେଳକୁ ଆସି ଗୋଟେ ତାଲିକାଟେ ନେଇଯିବୁ ମୋ ଘରଠୁ।
ଚା ଚା ଚା, ହଉ।
ଏଇ।
ଆଁ?
ଏ ଲାଜକୁଳା ପିଲାଟା।
ଡରୁଛି ସାନ୍ତେ।
ଆରେ ହେ, ଏସବୁ ବାବଦକୁ ଟଙ୍କା ପଇସା ଅଛି ନା ମୋହର ବିକିବୁ?
ମୋହର? ଏ ମୋହର ସେ କୋଉଠୁ ପାଇବ?
ଆଉ ଜାଣିନାହାନ୍ତି କି, ଠାକୁରାଣୀ ଦେଇଛନ୍ତି। ହଁ, ମୋର ବିକିବୁନି। ହୁଁ ହୁଁ ଶୁଣ, ଯାହା ସବୁ ତାଲିକା ଦେବେ ତାକୁ ଧରିକି ଆମ ଘରକୁ ଆସିବୁ। ଚମ୍ପାଟୁ ଯାହା ଟଙ୍କା ହବ ନବୁ, ଯା। ଆଉ କଣ କହୁଛୁ?
ଆଉ ତୋର ଚିନ୍ତା କଣ? ଆରେ ମଙ୍ଗରାଜଙ୍କ ହାତ ଥରେ ତୋ ମୁଣ୍ଡ ଉପରେ ରହିଛି ମାନେ ତୋ ଭାଗ୍ୟ ବଦଳିଗଲା ବୋଲି ଜାଣ, ବୁଝିଲୁ? ଯା, ଖୁସି ମନରେ ଘରକୁ ଯା।
ଯା ଯା।
ଖୁସିରେ ଯା।
କଣ ଭାବୁଛୁ ଆଁ? ଶୁଣ, ମାଜଣାଟା ଯେତେ ଶୀଘ୍ର ପାରୁଛୁ ସାରିଦେ।
କରିବ।
ହେଲା।
ସବୁ କରିବ।
ଚାଲ ଚାଲ ମୋ ସାଙ୍ଗେ। ହଉ ସାନ୍ତେ।
ହଉ ହଉ।
ଯା,
ସର୍ବାରିଷ୍ଟ ଶାନ୍ତି ଭବ।
ଯା। ଯା ଯା।
ଯା।
ହରି ହେ ହରି ହେ। ମାଲୋ, ସବୁ ତୋର ଇଚ୍ଛା।
ପ୍ରଥମେ ମାଙ୍କ ପାଇଁ ନାଲି ପାଟ ଶାଢ଼ୀ, ସୁନା ଚିତା, ଏକକିତା ଉପବୀତ, ଶଙ୍ଖା, ଚୁଆ, ଚନ୍ଦନ, ଅଗୁରୁ, ସିନ୍ଦୁର, ହଳଦୀ, ଫୁଲ, ଝୁଣା, ଦେହୁରୀ ପାଇଁ ଧୋତି, ଗାମୁଛା, ଆଉ କର୍ତ୍ତା କର୍ତ୍ତି ପାଇଁ ଧୋତି, ଚଦର, ଶାଢ଼ୀ। ଇରେ ଗଙ୍ଗା ଜଳଟା ଛାଡ଼ି ଦେଇଛି। ଗଙ୍ଗା ଜଳ ହେଲା, ଇଏ ଗଙ୍ଗା ଜଳ, ଗୋମୟ, ଦଧି, ଘିଅ, ମହୁ, ଶର୍କରା। ଆଉ ତୋର ଭୋଗ ପାଇଁ ନବାତ, ଲଡ଼ୁ, କଦଳୀ, ନାରିକେଳ, ଖଜୁରୀ, ଡାଳିମ୍ବ, ବେଦନା, ନାସପାତି, ଅଙ୍ଗୁର ଇତ୍ୟାଦି ଇତ୍ୟାଦି। 9 ପ୍ରକାର ଫଳ ଦରକାର ଆଉ, ବୁଝିଲୁ? ତାପରେ ହଁ, ପଞ୍ଚଶସ୍ୟ, ଯବଦାନ, ତିଳ, ରାଶି, ଆମ୍ବପତ୍ର, କଳସ, ପଇଡ଼, ସରୁବାଲି। ସରୁବାଲି ମାନେ ତୋର ଯଜ୍ଞରେ ଦରକାର, ବୁଝିଲୁ? ଅରୁଆ ଚାଉଳ, ମୁଗ ଡାଲି ହେଲା ଦେଉରୀର ସିଧା। ତାପରେ ଦୁବ ବରକୋଳି ପତ୍ର।
ନାଇଁ, ଏଗୁଡ଼ା ମତେ କାହିଁକି ପଢ଼େଇକି ଶୁଣୁଛ ଯେ? ମୁଁ କ'ଣ ତାଲିକା ମିଶେଇ ଏସବୁ ଜିନିଷ ଆଣିପାରିବି? ତମେ ଏସବୁ ଆଣିବ ନା ଆଉ। ଆଉ କହିବ ଯଦି ନବା ଭାଇକୁ ତମ ସହିତ ପଠେଇଦେବି।
ମୁଁ ଆଣିବି କହୁଛୁ?
ହଁ।
ହଁ, ଠିକ ଅଛି, ନବ ମୋ ସାଙ୍ଗରେ ଚାଲୁ, ଜଣେ କେହି ରହିବା ଦରକାର। ପଇସା ପତ୍ର କଥା ତୋ ମନରେ କାହିଁକି ଫେରେ କିନ୍ତୁ ରହିବ। ଇଏ ତାଲିକାଟା ଧ, ଆଉ ବାକି ତୋର ଚୁଡ଼ା ଘଷା, ଡାଲମା, ଶିରିଣୀ, କ୍ଷୀରି, ୟା ଚିଠା ତ ଶିବାନା ନେଇକି ଆସିବେ, ଆଉ କ'ଣ ହେଲା। ଏ କହୁ କହୁ ଆସିଗଲେ।
ସର୍ବାରିଷ୍ଟ ଶାନ୍ତି। ମୋର ଟିକେ ଡେରି ହେଇଗଲା ରେ ପୁଅ, କଣ କରିବି, ବୁଢା ହେଲିଣି, ଆଉ କଣ ଆଗ ବେଳ ଅଛି। ନେ, ତାଲିକାଟା ଆଣିଛି, ସବୁ ଟିକିନିଖି ଲେଖା ହେଇଛି ଏଥିରେ। ଆଉ ଶିଳାନ୍ୟାସଟା।
ଶିଳା ଫେରେ ନିଆସ, ସେ କଥା ତମେ ବୁଝିବ ନା ଆଉ।